ମୋ ନାଁ ହେଉଛି ବାଲାଜୀ ପାତ୍ର। ମୁଁ ବାଲାଜୀ ସ୍ପୋର୍ଟସର ଓନର୍, MG ରୋଡ଼ର ଜଣେ ବ୍ୟବସାୟୀ ମୁଁ। November 14 before, 3 days before ଆମକୁ ମ୍ୟୁନିସିପାଲିଟି ଆଡ଼ୁ ନୋଟିସ୍ ଆଇଲା, ସବ୍ କଲେକ୍ଟର ଆଡ଼ୁ ନୋଟିସ୍ ଆଇଲା। ଆମେ ସହମତ ହେଲୁ, MG road development ପାଇଁ ଭାଙ୍ଗିବ ବୋଲାରୁ ହଁ ବୋଲିଲୁ। ଆମେ କୌଣସି ପ୍ରକାର ଅବଜେକ୍ସନ୍ କରୁନୁ। ସେତେବେଳେ ଆମକୁ ଜଣାଇଲେ ଡ୍ରେନ୍ ପାଇଁ ସବୁ ଆଲର୍ଟ ହେଇଯାଇଛି, ରୋଡ଼ ପାଇଁ ହେଇଯାଇଛି, ଆପଣ ଯେତେ ଶୀଘ୍ର ଭାଙ୍ଗିଦେଲେ ଆମେ ଇଏ କରିକିରି ରାସ୍ତା ବନେଇଦେବୁ ବୋଲି କହିଲେ। ଏବେ ଯାଏଁ ଦୀର୍ଘ 2 ମାସ ହେଇକିରି ଆଜିକୁ ସପ୍ତାହଟେ ମାନେ ପାଖାପାଖି 37 days, 67 days ହେଲାଣି। ଦେଖନ୍ତୁ, ଏବେ ଯାଏଁ ରୋଡ଼ର ମାଟି ଉଠାଉନି, କିଛି ନାହିଁ। ଆମେ ଦୀର୍ଘ 2 ମାସ ବ୍ୟବସାୟ ପୁରା ବନ୍ଦ। ଏବେ ଗୋଟେ କଷ୍ଟମର ଆଇବାର ନାଁ ଗନ୍ଧ ନାହିଁ, କିଛି ନାହିଁ, ଖାଲି ଖାଲି ବସିଛୁ। ଆମର ଅନ୍ୟ ବ୍ୟବସାୟ କିଛି ନାହିଁ, ଯାହା ବି ଅଛି ଆମର ଫ୍ୟାମିଲି ଏଇ ବିଜନେସ୍ରେ ହିଁ ବଞ୍ଚୁଛୁ। ଭଡ଼ା ତାପରେ ଆମେ ଦୀର୍ଘ 3 ମାସ ହେଲାଣି ଦୋକାନ ନ ଖୋଲିକିରି କଣ୍ଟିନ୍ୟୁ ଭଡ଼ା ମଧ୍ୟ ପେ କରୁଛୁ। ଆମେ ଘର ମାଲିକ ମଧ୍ୟ କିଛି କହିପାରୁନୁ ଆମେ, ଯେହେତୁ କି ପ୍ରଶାସନ ଯେବେ ଯାଏଁ ଡ୍ରେନ୍ ଆଉ ରାସ୍ତା କରିପାରିବ ନାହିଁ, ସେବେ ଯାଏଁ ଆମର ବ୍ୟବସାୟ ମଧ୍ୟ ହେବ ନାହିଁ, କିମ୍ବା ସରକାର ଆଡ଼ରୁ ବି କିଛି ରିହାତି ବି ମିଳୁନାହିଁ ଆମକୁ। ଲୋକାଲ୍ ଫାଇନାନ୍ସ ବି ଅଛି, ଫାଇନାନ୍ସ ସୁଝିପାରୁନୁ ଆମେ। ସବୁ ପାଖରେ ଆମେ ଚାରିଆଡ଼ରୁ ହଇରାଣ ହେଇଯାଉଛୁ। କିଛି ଆଶ୍ୱାସନ ଦେଇନାହାନ୍ତି, କିଛି କରୁନାହାନ୍ତି, କେବେ ହେବ ବୋଲି କିଛି ଜଣାଉନାହାନ୍ତି। ଆଉ 2-3 ମାସ ଗଲେ ବର୍ଷା ବି ଷ୍ଟାର୍ଟ ହେଇଯିବ। ବର୍ଷା ଷ୍ଟାର୍ଟ ହେଇଗଲା ବେଳେ ତ ଟୋଟାଲି ରାସ୍ତା ଚାଲି ବି ବୁଲି ପାରିବ ନାହିଁ, ସେ ପାଣି ଯାକ ମଧ୍ୟ ଦୋକାନ ଭିତରୁ ପଶିଯିବ ସବୁ। ଆମର MG road ଆମେ ଯେଉଁ ହିସାବରେ ଆମକୁ ସବ୍ କଲେକ୍ଟର ଆଉ ପ୍ରଶାସନ ଯାହା କହିଲା, ଆମେ ଭାଙ୍ଗିକିରି ଆମେ ଆମ ପୋଜିସନ୍ରେ ଅଛୁ। ଯଥାଶୀଘ୍ର ସରକାର ତରଫରୁ ଯଦି ଡ୍ରେନ୍ କାମ ଆଉ ରାସ୍ତା କାମ ଯେତେ ଶୀଘ୍ର ହେଲେ ଆମେ ଚିରଉପକୃତ ହେବୁ ଆଉ ତାଙ୍କ ପ୍ରତି।